ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରପରିଷଦର ଢେପସାହି ଏକ ପୁରାତନ ଆଦିବାସୀ ହରିଜନ ବହୁଳ ଅଞ୍ଚଳ। କାମ୍ପଗୁଡ଼ା ଗ୍ରାମର ତଳି ଅଞ୍ଚଳରେ ବସତି ଆରମ୍ଭ କରିଥିବା ହରିଜନ ସମ୍ପ୍ରଦାୟର ଲୋକ ଏବେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗୁଣୁପୁରରୁ ଏହି ପୁରାତନ ଗାଁ ଏବେ ସମସ୍ୟା ଘେରରେ। ଏହି ସାହି ପାଇଁ ଭଲ ରାସ୍ତାଟିଏ ନାହିଁ। ପୋତା ଯାଇଥିବା ବିଦ୍ୟୁତ୍ ଖୁଣ୍ଟରେ ଆଲୋକବତୀ ବି ଜଳୁନି। ବର୍ଷା ହେଲେ ସାହି ମୁଣ୍ଡରେ ପାଣି ଜମି ରହୁଛି। ଏପରିକି ଏଠାରେ ରହିଥିବା ଜଣେ ଅସହାୟ ବୃଦ୍ଧ ମହିଳାଙ୍କ ଘରେ ପାଣି ପଶିଯିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ପୌରପରିଷଦ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କୌଣସି ଗୋଟିଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ବାସିନ୍ଦାଙ୍କ ପକ୍ଷରୁ ଦିଆଯାଇଥିବା ଦରଖାସ୍ତକୁ ଶୀତଳ ଭଣ୍ଡାରରେ ପକାଇ ରଖିଥିବା ସାହି ବାସିନ୍ଦା ଭାଗୀରଥି ବାଙ୍ଗାରୀ ପ୍ରକାଶ କରିଛନ୍ତି। ଏହି ପୁରାତନ ପଛୁଆ ବର୍ଗ ଜନବସତିର ସମସ୍ୟା ଦୂରୀକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।